ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଜାତା, ଓଡ଼ିଆ ବ୍ଲଗ୍ସ ବାୟ ସୁଜାତାରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଦେଖିଥିବେ ଯେ ଶ୍ରୀହରି ସବୁବେଳେ ଶେଷନାଗ ଉପରେ ବିରାଜମାନ ରୁହନ୍ତି ଆଉ ମାତା ଲକ୍ଷ୍ମୀ ସର୍ବଦା ପ୍ରେମ ଭାବନା ନେଇ ତାଙ୍କ ପାଦ ଚିପୁଥାନ୍ତି। ଏହା ଦେଖି ତାଙ୍କ ଭକ୍ତମାନେ ସର୍ବଦା ଭାବନ୍ତି ଯେ ଏହି ଦୁଇ ଜଣଙ୍କର ପ୍ରେମ ସବୁବେଳେ ଏମିତି ହିଁ ଥାଉ। କିନ୍ତୁ ଦିନେ ଏମିତି କ'ଣ ଘଟଣା ଘଟିଲା ଯେ ମାତା ଲକ୍ଷ୍ମୀ ଆଉ ଭଗବାନ ବିଷ୍ଣୁ ପରସ୍ପର ମଧ୍ୟରେ ଲଢ଼ିବାକୁ ଆରମ୍ଭ କଲେ। ତାହେଲେ ଆସନ୍ତୁ ଜାଣିବା। ଦିନେ ଶ୍ରୀହରି ମାତା ଲକ୍ଷ୍ମୀଙ୍କୁ କହିଲେ, ଲୋକମାନଙ୍କ ମଧ୍ୟରେ କେତେ ଭକ୍ତି ଭାବନା ବଢ଼ିଗଲାଣି ଯେ ସେମାନେ ସର୍ବଦା ନାରାୟଣ ନାରାୟଣ ବୋଲି ଡାକୁଛନ୍ତି। ଏହା ଶୁଣି ଲକ୍ଷ୍ମୀ କହିଲେ, ତୁମକୁ ପାଇବାକୁ ନୁହେଁ, ମୋତେ ପାଇବା ପାଇଁ ସେମାନେ ନାରାୟଣ ନାରାୟଣ ବୋଲି ଡାକୁଛନ୍ତି। ଯଦି ବିଶ୍ୱାସ ଆସୁନି ତାହେଲେ ଚାଲନ୍ତୁ ପରୀକ୍ଷା କରିବା। ଏହା ଶୁଣି ଭଗବାନ ବିଷ୍ଣୁ ଗୋଟିଏ ବ୍ରାହ୍ମଣର ରୂପ ଧାରଣ କରି ଗୋଟିଏ ଗ୍ରାମରେ ପ୍ରବେଶ କଲେ ଆଉ ଜଣଙ୍କର କବାଟକୁ ଠକ୍ ଠକ୍ କଲେ। ଘରର ମୁଖିଆ କବାଟ ଖୋଲି ପଚାରିଲେ, ଆପଣ କିଏ? ଏହା ଶୁଣି ବିଷ୍ଣୁ କହିଲେ, ମୁଁ ଜଣେ ସାଧୁ, ତୁମ ଗ୍ରାମରେ ଭଜନ କୀର୍ତ୍ତନ କରିବାକୁ ଚାହେଁ ଆଉ କିଛି କଥା ଶୁଣାଇବାକୁ ଚାହେଁ। ଏହା ଶୁଣି ସେଇ ଲୋକ ଜଣକ କହିଲେ, ତାହେଲେ ଠିକ୍ ଅଛି, ଆପଣ ଆମ ଘରେ ବିଶ୍ରାମ କରନ୍ତୁ, ଏଠାରେ ରୁହନ୍ତୁ। ଏହା ଦେଖି ଅନ୍ୟ ଲୋକମାନେ ସବୁ ଯୋଗାଡ଼ କରିଦେଲେ। ତା ପରଦିନ କଥା ଶୁଣିବା ପାଇଁ ଲୋକମାନେ ଆସିବାକୁ ଲାଗିଲେ। ଏହା ଦେଖି ବିଷ୍ଣୁ ଭାବିଲେ ଯେ କେତେ ଭକ୍ତି ଅଛି ଏହି ଲୋକମାନଙ୍କ ଭିତରେ। ଏହା ଦେଖି ଲକ୍ଷ୍ମୀ ଭାବିଲେ, ଯାଇକି ଥରେ ଦେଖିବାକୁ ପଡ଼ିବ ଯେ ସେହି ଗ୍ରାମରେ କ'ଣ ଚାଲିଛି। ଲକ୍ଷ୍ମୀ ବୁଢ଼ୀ ମାତାର ରୂପ ଧାରଣ କରି ସେଠାକୁ ଆସିଲେ। ଦେଖିଲେ ଗୋଟିଏ ମହିଳା ତାର ଘର ତାଲା ପକେଇ କରି କଥା ଶୁଣିବା ପାଇଁ ଯାଉଛି। ଲକ୍ଷ୍ମୀ ତା ପାଖକୁ ଯାଇ କହିଲେ, ମୋତେ ବହୁତ ଶୋଷ ଲାଗିଲାଣି, ଟିକେ ପାଣି ଦେବେ କି ପିଇବା ପାଇଁ? ଏହା ଶୁଣି ସେଇ ମହିଳା କହିଲା, 3:30 ବାଜିଲାଣି, ମୋତେ ପ୍ରବଚନ ଶୁଣିବାକୁ ଅଛି, ଡେରି ହେଲାଣି। ଲକ୍ଷ୍ମୀ କହିଲେ, ଦୟାକରି ପାଣି ଟିକେ ଦିଅନ୍ତୁ। ଏହା ଶୁଣି ମହିଳା ଜଣକ ଗୋଟିଏ ଢାଳରେ ଭର୍ତ୍ତି କରି ପାଣି ଆଣି ଦେଲା। ଲକ୍ଷ୍ମୀ ପାଣି ପିଇଲେ ଆଉ ଢାଳଟିକୁ ତାକୁ ଫେରାଇ ଦେଲେ। ଏହା ଦେଖି ମହିଳା ଜଣକ ଆଶ୍ଚର୍ଯ୍ୟ ହୋଇଗଲେ। କହିଲେ, ଢାଳଟା ପିତ୍ତଳର ଥିଲା, ସୁନାର କେମିତି ହେଇଗଲା? ସେଇ ମହିଳାର ଲୋଭ ବଢ଼ିଲା। ସେ ଲକ୍ଷ୍ମୀଙ୍କୁ ଖାଇବା ପାଇଁ ଆମନ୍ତ୍ରଣ କଲା। ଖାଇଲା ପରେ କାଳେ ଖାଇବା ଥାଳି ମଧ୍ୟ ସବୁ ସୁନା ପାଲଟିଯିବ। ଏହି ସେ ବୁଢ଼ୀ ମାତାକୁ ଖାଇବା ପାଇଁ ଡାକିଲା। ଏହାର ଚାଲାକି ମାତା ଲକ୍ଷ୍ମୀ ବୁଝିପାରିଲେ। କହିଲେ, ତୁମେ ଯାଅ ମା, ତୁମର ପ୍ରବଚନର ସମୟ ହେଲାଣି। ଏହା ଶୁଣି ସେଇ ମହିଳା ଜଣକ ପ୍ରବଚନ ଶୁଣିବା ପାଇଁ ଗଲା ଓ ସେଠାରେ ଉପସ୍ଥିତ ସବୁ ମହିଳାମାନଙ୍କୁ ସବୁ କଥା ବୁଝେଇବାକୁ ଲାଗିଲା। ସେମାନଙ୍କ କଥା ଶୁଣି ଉଠି ଚାଲିଗଲେ ସେଠାରୁ ବହୁତ ମହିଳା। ସେହି ଦିନଠାରୁ ପ୍ରବଚନ ଶୁଣିବାକୁ ଲୋକେ ବେଶୀ ଆସିଲେ ନାହିଁ। ଏହା ଦେଖି ହରି ପଚାରିଲେ, ଲୋକମାନଙ୍କର ସଂଖ୍ୟା କମ୍ କାହିଁକି ହବାରେ ଲାଗିଛି? ଏହା ଶୁଣି ଜଣେ କହିଲା, ଏହି ଗ୍ରାମକୁ ଗୋଟିଏ ଚମତ୍କାରୀ ମାତାଙ୍କ ଆଗମନ ହୋଇଛି। ସେ ଯାହାକୁ ବ୍ୟବହାର କରୁଛନ୍ତି ସବୁ ସୁନା ହୋଇଯାଉଛି। ଏହା ଶୁଣିବା ମାତ୍ରେ ହରି ଜାଣିପାରିଲେ ଯେ ମାତା ଲକ୍ଷ୍ମୀଙ୍କର ଆଗମନ ହୋଇସାରିଲାଣି। ଯେଉଁ ଲୋକ ଘରେ ଶ୍ରୀହରି ଆଶ୍ରୟ ନେଇଥିଲେ, ସେହି ଲୋକ ସବୁ କଥାର ଆୟୋଜନ କରିଥିଲା। ସେ ଲୋକ ବୁଢ଼ୀ ମାତା ପାଖକୁ ଯାଇ କହିଲା, ମୁଁ ସବୁ କଥାର ଆୟୋଜନ କରିଥିଲି, କିନ୍ତୁ ଆପଣ ମୋ ଘରକୁ ହିଁ ଆସିଲେ ନାହିଁ, ସମସ୍ତଙ୍କ ଘରକୁ ଯାଇକି ଆସିଲେଣି। ଏହା ଶୁଣି ଦେବୀ କହିଲେ, ମୁଁ ସବୁଠୁ ଆଗରେ ତୁମ ଘରକୁ ହିଁ ଆସିଥାନ୍ତି, କିନ୍ତୁ ତୁମ ଘରେ ତ ସାଧୁ ଜଣଙ୍କ ଅଛନ୍ତି, ସେ ପୂର୍ବରୁ ହିଁ ତୁମ ଘରେ ଆଶ୍ରୟ ନେଇଛନ୍ତି। ସେ ଚାଲିଗଲା ପରେ ମୁଁ ତୁମ ଘରକୁ ଯିବି। ଏହା ଶୁଣି ସେ କହିଲା, ମାତ୍ର ଏତିକି କଥା, ମୁଁ ସେଇ ସାଧୁକୁ ଏବେ ହିଁ ଧର୍ମଶାଳାରେ ଘର ଦେଇଦେବି, ସେ ସେଠାକୁ ପଳେଇଯିବେ। ସାଧୁ ଯେତେବେଳେ ଘରକୁ ଆସିଲେ, ଘର ମାଲିକ କହିଲା, ଏବେ ଆପଣ ସବୁ ସାମାନପତ୍ର ଧରି ଧର୍ମଶାଳାକୁ ଚାଲିଯାଆନ୍ତୁ, ସେଠାରେ ରହିବେ। ସାଧୁ କହିଲେ, ଆଉ 2-3 ଦିନ ଭିତରେ ସବୁ କଥା ସରିଯିବ, ମୁଁ ଏଠାରୁ ଚାଲିଯିବି, ସେତିକି ଦିନ ପର୍ଯ୍ୟନ୍ତ ମୋତେ ରହିବାକୁ ଦିଅନ୍ତୁ। କିନ୍ତୁ ଘରବାଲା କହିଲା, ନାଇଁ ନାଇଁ, ମୁଁ ଏଠାରେ ଆଉ ଆପଣଙ୍କୁ ଆଶ୍ରୟ ଦେବି ନାହିଁ, ଆପଣ ଯାଆନ୍ତୁ। ସେଇ ବୁଢ଼ୀ ମାତା ଜଣକ ଏଠାକୁ ଆସି ରହିବେ। ସେମାନ ଦୁହିଁଙ୍କର କଥା ସବୁ ବୁଢ଼ୀ ମାତା ଜଣକ ଶୁଣୁଥାନ୍ତି। ତାପରେ ସେ ଘର ଭିତରକୁ ଆସି ଘର ମାଲିକକୁ କହିଲେ, ଆପଣ ଟିକିଏ ବାହାରକୁ ଯାଆନ୍ତୁ, ମୋର ଆଙ୍କ ସାଙ୍ଗରେ ଟିକେ କଥା ଅଛି। ତାପରେ ସେଇ ବୁଢ଼ୀ ମାତା ଜଣକ ସେଠାକୁ ଆସି ହରିଙ୍କୁ କହିଲେ, ଏବେ ମାନିଲ ତ? ଏହା ଦେଖି ବିଷ୍ଣୁ କହିଲେ ଯେ ତୁମର ପ୍ରଭାବକୁ ମାନିଗଲି, କିନ୍ତୁ ଗୋଟିଏ କଥା, ତୁମେ ସେଇଠିକି ଯାଅ ଯେଉଁଠିକି ଧାର୍ମିକ ଅନୁଷ୍ଠାନ ହୁଏ, ସେଠି ଲକ୍ଷ୍ମୀ ବିରାଜମାନ ହେବେ। ଏହା କହି ହରି ବୈକୁଣ୍ଠକୁ ପଳାଇଗଲେ। ତା ପରଦିନ ସେହି ଲୋକର ଘରେ ସବୁ ଗ୍ରାମବାସୀମାନଙ୍କର ଭିଡ଼ ଲାଗିଲା। ସବୁ ଚାହୁଁଥିଲେ କି ଏହି ମାତା ଜଣକ ସବୁଙ୍କ ଘରକୁ ଆସନ୍ତୁ, କିନ୍ତୁ ବିଷ୍ଣୁଙ୍କ ପଛେ ପଛେ ଲକ୍ଷ୍ମୀ ବି ବୈକୁଣ୍ଠ ଯିବାକୁ ବାହାରିଲେ। ଏହା ଦେଖି ଗ୍ରାମବାସୀମାନେ କହିଲେ, ଆପଣ ତ ଏଠାରେ ରହିବାର ଥିଲା, କିନ୍ତୁ ଆପଣ କାହିଁକି ଯାଉଛନ୍ତି? ଏହା ଶୁଣି ବୁଢ଼ୀ ମାତା କହିଲେ, ଯେଉଁଠି ନାରାୟଣ ସେଇଠି ଲକ୍ଷ୍ମୀ। ନାରାୟଣଙ୍କୁ ତ ଆପଣମାନେ ବାହାର କରିଦେଲେ, ଲକ୍ଷ୍ମୀ କିପରି ଏଠାରେ ରହିବେ? ଏହା କହି ସେ ମଧ୍ୟ ଚାଲିଗଲେ। ଏହା ଥିଲା ମାତା ଲକ୍ଷ୍ମୀ ଆଉ ବିଷ୍ଣୁଙ୍କର ଝଗଡ଼ାର କଳହର ସୃଷ୍ଟି। ଆଜିର ଅଧ୍ୟାୟଟିକୁ ମୁଁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ମୋ ଅଧ୍ୟାୟଟି ଭଲ ଲାଗିଥିବ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।